ମହାକାଶରେ ଆଉ ଏକ ପୃଥିବୀ, ଯାହାର ସନ୍ଧାନ ପାଇଛି ନାସା। ଏହା ପୃଥିବୀଠାରୁ ଅପେକ୍ଷାକୃତ ଉତ୍ତପ୍ତ। ତେବେ ଏଠାରେ ସୃଷ୍ଟି ହୋଇପାରିବ କି ଜୀବସତ୍ତା? ବଞ୍ଚିପାରିବ କି ମଣିଷ? ଅନ୍ତରୀକ୍ଷରେ ଅନ୍ୟ କେଉଁଠି ପୃଥିବୀ ପରି ଜୀବଜଗତ ତିଷ୍ଠି ରହିଛି କି? ଏହାର ସମ୍ଭାବନାରେ କିଛି ନୂଆ ଆବିଷ୍କାର ପାଇଁ ବୈଜ୍ଞାନିକମାନେ ଜାରି ରଖିଛନ୍ତି ଅହରହ ଉଦ୍ୟମ। ବିଶ୍ୱ ବ୍ରହ୍ମାଣ୍ଡରେ ତିଷ୍ଠିଛନ୍ତି କୋଟି କୋଟି ସଂଖ୍ୟାରେ ସୂର୍ଯ୍ୟସମ ନକ୍ଷତ୍ର। ଅନ୍ୟ କେଉଁ ଗ୍ରହରେ ପୃଥିବୀ ପରି ଜୀବଜଗତ ସୃଷ୍ଟି ପାଇଁ ଅନୁରୂପ ପରିବେଶର ସମ୍ଭାବନା ଥାଇପାରେ। ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି କ୍ରମରେ ସୌରମଣ୍ଡଳ ବାହାରେ ଆବିଷ୍କୃତ ହୋଇଛି ପୃଥିବୀ ତୁଲ୍ୟ ଆଉ ଏକ ଗ୍ରହ। ଆମେରିକାର ନାସା ଦ୍ୱାରା ମହାକାଶରେ ଖଚିତ ଜେମ୍ସ ୱେବ୍ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏଭଳି ଏକ ଗ୍ରହକୁ ଠାବ କରାଯାଇଛି, ଯାହା ପୃଥିବୀଠାରୁ 41 ଆଲୋକ ବର୍ଷ ଦୂରରେ ନକ୍ଷତ୍ରପୁଞ୍ଜ ଅକ୍ଟାନସରେ ଆବିଷ୍କୃତ ହୋଇଥିବା କୁହାଯାଉଛି। ଏହି ଗ୍ରହଟିର ବ୍ୟାସ ପ୍ରାୟ ପୃଥିବୀର 99% ବୋଲି ଜଣାପଡ଼ିଛି। ପ୍ରାଥମିକ ଭାବେ LHS 775 b ନାମରେ ନାମିତ ଏହି ପଥୁରିଆ ଗ୍ରହ, ଯେଉଁଥିରେ ପୃଥିବୀ ପରି ବାୟୁମଣ୍ଡଳ ରହିଥିବା ଅନୁମାନ କରାଯାଉଛି। ଏହି ଗ୍ରହଟି ପୃଥିବୀଠାରୁ ଅପେକ୍ଷାକୃତ ଉତ୍ତପ୍ତ। ଏହାର ବାୟୁମଣ୍ଡଳରେ କେଉଁ ସବୁ ବାଷ୍ପ ରହିଛି, ଏନେଇ ନାସା ଜାରି ରଖିଛି ପରୀକ୍ଷା ନିରୀକ୍ଷା। ଯଦି ଏଠାରେ ଜଳୀୟ ବାଷ୍ପ ରହିଥାଏ, ତେବେ ଭବିଷ୍ୟତରେ ପୃଥିବୀ ଭଳି ଜୀବସତ୍ତା ସୃଷ୍ଟି ହେବାର ରହିଛି ଯଥେଷ୍ଟ ସମ୍ଭାବନା। ଏନେଇ ମତ ଦେଇଛନ୍ତି ନାସାର ଅନ୍ତରୀକ୍ଷ ଗବେଷକ ଦଳର ମୁଖ୍ୟ Kevin Stevenson. Bureau report, Pramaya.com.